ମନମୋହନ ସାମଲ କହୁଛନ୍ତି ଯେ ମନ୍ତ୍ରିମଣ୍ଡଳ ବଦଳିବ। ମୁଖ୍ୟମନ୍ତ୍ରୀ ଇଙ୍ଗିତ ଦେଉଛନ୍ତି ମନ୍ତ୍ରିମଣ୍ଡଳ ବଦଳିବ। ଏବଂ ଇଂରାଜୀରେ ଗୋଟେ କଥା କୁହାଯାଏ, "Cabinet is the prerogative of the Chief Minister." ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇପାରିବେ। ମୁଖ୍ୟମନ୍ତ୍ରୀ ଯେତେବେଳେ ଚାହିଁବେ ତାଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିପାରିବେ। ସେଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବିଷୟ। ହେଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଚ୍ଛାରେ ତାଙ୍କର କ୍ୟାବିନେଟ୍ ପରିଚାଳିତ ହୁଏ ନାହିଁ। କୌଣସି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରିରୋଗେଟିଭ୍ ନାହିଁ। ସେ ଯଦି ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାକୁ ଚାହିଁବେ, ତାହେଲେ ସେଥିପାଇଁ ତାଙ୍କୁ ଯିଏ ବଡ଼ ସାହେବ, ବଡ଼ ସାଆନ୍ତ ଯିଏ ଦିଲ୍ଲୀରେ ବସିଛନ୍ତି, ତାଙ୍କ ପାଖରେ ଅଧିଆ ପଡ଼ିକରି ଆଦେଶ ଆଣିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଆମର ଦିଲ୍ଲୀ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯାଇଛନ୍ତି ଦିଲ୍ଲୀକୁ। କୁହାହେଉଛି ଯେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପିତାଙ୍କର ଶୋକ ସଭାରେ ଯୋଗ ଦେବା ପାଇଁ। ଶୋକ ସଭାରେ ଯୋଗ ଦେବାକୁ ଯାଇକିରି ଏବଂ ସେଠି କୁହାହେଉଛି ଯେ ଉଭୟ ନବନିର୍ବାଚିତ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଯାଇକରି ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ସେଠୁ କୁଆଡ଼େ ଆଦେଶ ମିଳିବ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ପାଇଁ। ତେବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଯଦି ହୁଏ, ତାହେଲେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ କି? ଗୋଟେ କଥା ମନେ ରଖନ୍ତୁ, ଯିଏ ବି ମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି ସବୁଠୁ ସାନ ରାଷ୍ଟ୍ରମନ୍ତ୍ରୀ ବା ଉପମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ବିଜେପି ସରକାରରେ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦର ଛାଇ। ନରେନ୍ଦ୍ର ମୋଦିଙ୍କ ନିଜ ଛାଇ ନୁହଁ, ନରେନ୍ଦ୍ର ମୋଦି ଯେଉଁ ଆଶୀର୍ବାଦ ଦେବେ ତାର ଗୋଟେ ଛୋଟିଆ ଛାଇ ହେଇକିରି ଏଠି ମନ୍ତ୍ରୀମାନେ ଠିଆ ହେବେ, ବସିବେ। ତେଣୁ ଯିଏ ବି ମନ୍ତ୍ରୀ ହେବ, ସିଏ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦର ଛାଇ ହେଇକିରି ବସିବ। ତେଣୁ ଯିଏ ହଉ, କିଏ ବାଦ ପଡ଼ିବ, କିଏ ଆସିବ, ତାକୁ ନେଇକରି ଓଡ଼ିଶାର ଗଣମାଧ୍ୟମରେ ଆକଳନ ଚାଲିଛି। ଇଏ କଟିବେ, ସିଏ ଆସିବେ। ଗୋଟେ ଲମ୍ବା ତାଲିକା ବାହାରିଛି ଯେ ପୃଥ୍ୱୀରାଜ ହରିଚନ୍ଦନ, ନିତ୍ୟାନନ୍ଦ ଗଣ୍ଡ, ସୁରଜ ସୂର୍ଯ୍ୟବଂଶୀ, କୃଷ୍ଣଚନ୍ଦ୍ର ପାତ୍ର, ମୁକେଶ ମହାଲିଙ୍ଗ ଇତ୍ୟାଦି ଇତ୍ୟାଦି, ଏମାନେ ହୁଏତ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିପାରନ୍ତି। ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନାହିଁ କିଏ ବାଦ ପଡ଼ିବ, କିଏ ନୂଆ ହେବ। ଯିଏ ବି ହେବ, ସିଏ ମୋଦିଙ୍କର କା ହିଁ ହେବ। ମୋଦି ଯାହାକୁ ପଠେଇବେ, ସିଏ ମନ୍ତ୍ରିମଣ୍ଡଳରେ ବସିବ। ମୋଦି ଯାହାକୁ କହିବେ, ତାକୁ ବିଦା କରାହେବ। କିନ୍ତୁ ଓଡ଼ିଶା ମନ୍ତ୍ରିମଣ୍ଡଳ ଯେତେବେଳେ 2024ରେ ତିଆରି ହେଲା, ସେତେବେଳେ କେନ୍ଦ୍ରର ନେତୃତ୍ୱ ଅନ୍ତତଃ ଚାହୁଁଥିଲା ଯେ ଯେଉଁ ଗୋଟେ ବାଲାନ୍ସ ଅଛି, ଓଡ଼ିଶା ରାଜ୍ୟର ଯେଉଁ ଟାଣୁଆ ନେତାମାନେ ଅଛନ୍ତି, ସେମାନଙ୍କର ଅନୁଗତମାନଙ୍କୁ ସମସ୍ତଙ୍କୁ ଟିକେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରାହେଇଥିଲା ଏବଂ ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଡ଼ ପ୍ରଭାବ ଥିଲା। ଆଜି ଯଦି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୁଏ, ତାହେଲେ ସବୁଠୁ ବଡ଼ ଟାଙ୍ଗିଆ ଚୋଟ କେଉଁଠି ପଡ଼ିବ? ନାଇଁ, ସେଇଟା ଧର୍ମେନ୍ଦ୍ର ପ୍ରଧାନଙ୍କର ଅନୁଗତମାନଙ୍କର ବେକରେ ପଡ଼ିବ। ଏଇଟା ଏକଦମ ଅତି ସ୍ପଷ୍ଟ ହେଇଯାଇଛି ଯେ ଯଦି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୁଏ, ତାହେଲେ ଯଦି କିଏ ବାଦ ପଡ଼ିବ, ସେମାନେ ହେଉଛନ୍ତି ଧର୍ମେନ୍ଦ୍ର ବାବୁଙ୍କର ଅନୁଗତ। ତେବେ ଧର୍ମେନ୍ଦ୍ର ବାବୁଙ୍କର ଅନୁଗତ ହେଇକରି ଅଛି କିଏ? ଯେଉଁମାନେ ଗୋଟେ ସମୟରେ ଧର୍ମେନ୍ଦ୍ର ବାବୁଙ୍କର ଅନୁଗତ ହେଇକରି ଥିଲେ, ସେମାନେ ସମସ୍ତେ ବର୍ତ୍ତମାନ ଧୂଳି ଝାଡ଼ିବା ଆରମ୍ଭ କଲେଣି। ସେମାନେ କହିବାକୁ ଚେଷ୍ଟା କରୁଛନ୍ତି, ନାଇଁ, ଆମେ ଭାଇଙ୍କ ପାଖକୁ ଆଉ ଯାଉନାହୁଁ। କାରଣ ତାଙ୍କୁ ସେମାନେ ଜାଣିଗଲେଣି ଯେ ଓଡ଼ିଶାରେ ପାୱାର ଇକ୍ୱେସନ୍ ବଦଳି ଯାଇଛି, କ୍ଷମତାର ସମୀକରଣ ଏତେ ମାତ୍ରାରେ ବଦଳି ଯାଇଛି ଯେ ଓଡ଼ିଶାର ସରକାର କ୍ଷେତ୍ରରେ ଆଉ ଧର୍ମେନ୍ଦ୍ର ବାବୁଙ୍କର କଥାର କାଣି କଉଡ଼ିର ମୂଲ୍ୟ ନାହିଁ। ଏକଥା ତାଙ୍କର ନେତାମାନେ, ତାଙ୍କର ଅନୁଗତମାନେ ବୁଝି ସାରିଲେଣି। ତେଣୁ ତାଙ୍କର ଅନୁଗତ କେହି ନାହାନ୍ତି। ଯେଉଁମାନେ ତାଙ୍କର ଅନୁଗତ ଭାବରେ ମନ୍ତ୍ରିମଣ୍ଡଳର ସ୍ଥାନ ପାଇଥିଲେ, ସେମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଅଧିକରୁ ଅଧିକ ଅନୁଗତ ହେବା ପାଇଁ ମୋହନ ମାଝୀଙ୍କର। ମୋହନ ମାଝୀଙ୍କୁ ବର୍ତ୍ତମାନ ଗୋଟେ ମୌକା ମିଳିଛି ଯେ ଧର୍ମେନ୍ଦ୍ର ବାବୁଙ୍କର ଲୋକଙ୍କୁ ବିଦା କରିବେ। ହେଲେ ଧର୍ମେନ୍ଦ୍ର ବାବୁଙ୍କର ଲୋକଙ୍କୁ ସିନା ବିଦା କରିବେ, ମନମୋହନ ସାମଲଙ୍କର ଗୋଟେ ପାୱାର ବଢ଼ିଯାଇଛି। ଧର୍ମେନ୍ଦ୍ର ବାବୁଙ୍କ ଲୋକକୁ ଯଦି ଅଟକେଇବେ, ତାହେଲେ ମନମୋହନ ସାମଲଙ୍କର ଲୋକକୁ ନେଇକରି ସେଠି ବସେଇବେ।
କିନ୍ତୁ ମୋହନ ମାଝୀଙ୍କ ନିଜ ଲୋକ କେହି ନାହାନ୍ତି। ମୋହନ ମାଝୀଙ୍କ ନିଜସ୍ୱ ଚଏସ୍ କିଛି ନାହିଁ। ସିଏ ଅନ୍ୟର ଇଚ୍ଛାକୁ କାର୍ଯ୍ୟକାରୀ କରୁଥିବା ମୁଖ୍ୟମନ୍ତ୍ରୀ ହେଇକରି ନାମକୁ ମାତ୍ର ସେଠି ବସିଛନ୍ତି। ଏଠି ଆଉ ଗୋଟେ ସୁପର ଚିଫ୍ ମିନିଷ୍ଟର ସେଣ୍ଟର ବର୍ତ୍ତମାନ ଗଢ଼ି ଉଠିବା ଆରମ୍ଭ ହେଲାଣି ଓଡ଼ିଶାରେ। ତାକୁ ଆଉ ଗୋଟେ ଭିଡ଼ିଓରେ ଆମେ ଆରମ୍ଭ କଥା ହେବା ଯେ ଓଡ଼ିଶାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉପରେ ଗୋଟେ ସୁପର ଚିଫ୍ ମିନିଷ୍ଟର ପଦବୀ ତିଆରି ହେଲାଣି। ସେ ବିଷୟରେ ଆମେ ଆଲୋଚନା କରିବା, ଆଉ ଗୋଟେ ପରବର୍ତ୍ତୀ ଗୋଟେ ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ମୋହନ ମାଝୀ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ପକ୍ଷ ଛେଦନ କରୁଛନ୍ତି, ତା ସହିତ ତାଙ୍କ ନିଜର ଡେଣା ମଧ୍ୟ କଟି କଟି ଚାଲିଛି। ଓଡ଼ିଶାରେ ଗୋଟେ ବିଚିତ୍ର ଅବସ୍ଥା ଚାଲିଛି ଏବଂ ଏଇ ଯେଉଁ ଗଣମାଧ୍ୟମରେ ଯାହା ଶୁଣୁଛନ୍ତି ଯେ ଆଜି ମନ୍ତ୍ରିମଣ୍ଡଳ ହେବ କି କାଲି ହେବ, ଆଜି ବଦଳିବ, ପରଦିନ ବଦଳିବ, ତା ଭିତରେ ମୋତେ ଆମର ବରିଷ୍ଠ ସାମ୍ବାଦିକ ଜଣେ କହିଲେ, ଦେଖନ୍ତୁ, ଶ୍ରାବଣ ମାସରେ ହୁଏତ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇନପାରେ। ମୁଁ କହିଲି କାହିଁକି? ନାଇଁ, ଶ୍ରାବଣରେ କୁଆଡ଼େ ଯାହା କରାଯାଏ ସବୁ ନିଷ୍ଫଳା ହୁଏ, ତେଣୁ ଏହି ସମୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ନାହିଁ। ମୁଁ କହିଲି ମୁଁ ତ ଆଜ୍ଞା ଏଇ ଯେଉଁ ସଫଳା ବିଫଳା ନିଷ୍ଫଳା କେଉଁ ମାସରେ ହୁଏ ଏଇଟା ମୁଁ ଜାଣିନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଏସବୁ କୁଆଡ଼େ ବହୁତ କାମ କରେ ଯେ ଏଇ ମାସରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ ନାହିଁ, ଏଇ ସମୟ ହେଉଛି ମାନେ କାଳ ବେଳା ଅମୃତ ବେଳା ଦେଖିକିରି କୁଆଡ଼େ ସେଟା ନିଷ୍ପତ୍ତି ନିଆଯାଏ। ଆମେ ଆଜ୍ଞା ଜାଣିଛୁ ଶାସନ କହିଲେ ଶାସନ, ସରକାର କହିଲେ ସରକାର, ସେଠି ଅମୃତ କାଳ ବିଷ କାଳ କ'ଣ କ'ଣ ଥାଏ ସେସବୁ ଆମକୁ ଜଣା ନାହିଁ। ତେବେ ଶ୍ରାବଣ ମାସରେ ହେବ କି ଭାଦ୍ରବ ମାସରେ ହେବ କି ବିଲକୁଲ ହେବ ନାହିଁ ସେ ବିଷୟରେ ମୋର କିଛି ଆକଳନ କରିବାର ନାହିଁ। କିନ୍ତୁ ମୁଁ ଗୋଟିଏ କଥା ଜାଣିଛି ଯେ ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ହାତରେ ମନ୍ତ୍ରିମଣ୍ଡଳର ଲଗାମ ନାହିଁ। ଆଉ ଗୋଟେ କଥା ମଧ୍ୟ ଜାଣିଛି ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିବାର କ୍ଷମତା ମୁଖ୍ୟମନ୍ତ୍ରୀଙ୍କର ନାହିଁ। ଏବଂ ଆଉ ଗୋଟେ ଶେଷ କଥା ହେଉଛି ଯେ ମୋହନ ମାଝୀ ଯାହାକୁ ବି ମନ୍ତ୍ରୀ କରିବେ ସେ ତାଙ୍କର ଅନୁଗତ ହେଇକି ରହିବ ନାହିଁ, କାରଣ ସେ ଜାଣିଛି ଯେ ସିଏ ଯଦି ମନ୍ତ୍ରୀ ହେବ ସିଏ ନରେନ୍ଦ୍ର ମୋଦି ଅମିତ ଶାହଙ୍କର ଆଶୀର୍ବାଦରେ ମନ୍ତ୍ରୀ ହେବ। ମୋହନ ମାଝୀ ଚାହିଁଲେ ମଧ୍ୟ ତାକୁ ମନ୍ତ୍ରୀ କରିପାରିବେ ନାହିଁ, ବରଂ ସେ ମନମୋହନ ସାମଲଙ୍କର ଅନୁଗତ ହେଇକି ରହିପାରେ। ମନମୋହନ ସାମଲଙ୍କର କଥାର ଅଧିକ ପ୍ରଭାବ ଅଛି ମୋହନ ମାଝୀଙ୍କ ତୁଳନାରେ, ଏଇଟା ଆସ୍ତେ ଆସ୍ତେ ପ୍ରମାଣିତ ହେଉଛି। ତେବେ ମନ୍ତ୍ରିମଣ୍ଡଳ ବଦଳିବ କି ନ ବଦଳିବ ସେଇଟା ତ ଆଗାମୀ ସପ୍ତାହେ ଦୁଇ ସପ୍ତାହ ଭିତରେ ସ୍ପଷ୍ଟ ହେଇଯିବ। ହୁଏତ ଏ ଭିଡ଼ିଓ କଲାବେଳକୁ ଆପଣ ଶୁଣୁଥିବେ, ସେତେବେଳେ ମନ୍ତ୍ରିମଣ୍ଡଳ ବଦଳି ଥାଇପାରେ, ମୁଁ ଜାଣିନାହିଁ କ'ଣ ହେବ। କିନ୍ତୁ ଯିଏ ବି ହେବ ସିଏ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦର ଛାଇ ହେବ, ତା ଛଡ଼ା ଅଧିକ କିଛି ହେବାର ନାହିଁ। ଏବଂ ଓଡ଼ିଶାବାସୀଙ୍କ ପାଇଁ ତ ମନ୍ତ୍ରିମଣ୍ଡଳ କିଛି କରିବ ନାହିଁ, ଏତିକି ଲେଖି ରଖନ୍ତୁ। ମୋହନ ମାଝୀ ସରକାରରେ ଯିଏ ବି ମନ୍ତ୍ରୀ ହେବ ସେମାନେ ପ୍ରାୟତଃ କେବଳ ନାଲିବତୀ ଲଗେଇକରି ପୁଲିସ ଗାଡ଼ି ଧରିକରି ବୁଲିବା ଛଡ଼ା କିଛି ନିଷ୍ପତ୍ତି ନେଇପାରିଲା ଭଳିଆ ମନ୍ତ୍ରୀ ଅନ୍ତତଃ ବିଜେପି ବିଧାୟକ ଦଳରେ ଅଛନ୍ତି, ଏ ବିଶ୍ୱାସ ଏ ଭରସା ଆଉ ଓଡ଼ିଶାବାସୀଙ୍କର ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।